ପୁରା ସମୁଦ୍ରର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆମେ ବହୁତ ଦିନ ପରେ ଆସିଛୁ, 3 ବର୍ଷ ପରେ ଆମେ ଆସିଛୁ। ବହୁତ ଇଚ୍ଛା କରିକି ବି ଆସି ହେଉନଥିଲା। ଏଇଠି ମୋ ପୁଅ ଆଉ ଝିଅ ଗାଧୋଇବାକୁ ଯାଇଛନ୍ତି। ଏ ଗୁଡୁ, ହ୍ୟାଲୋ, ହାଏ, ନମସ୍କାର, welcome to a fresh new vlog. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଆଉ ଆମର ଏଇ ବ୍ଲଗ୍ ଆମେ ପୁରୀରୁ ଷ୍ଟାର୍ଟ କରିବା। ଦେଖିବା ପୁରା ଭିଡ଼ିଓରେ ଆମେ ପୁରୀରେ କ'ଣ କ'ଣ ସବୁ ଦେଖିଲେ, କୁଆଡ଼େ ବୁଲିଲେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କ'ଣ ଜମା ବି ଭୁଲିବେନି। ଆମେ ଏବେ ବସିଯାଇଛୁ ଓଟ ପିଠିରେ। ଆମେ ଏଇ ଓଟରେ ବସିଥିଲୁ, ବହୁତ ମଜା ଆସିଲା। ଆପଣ ଚାହିଁଲେ ବି ଓଟରେ ବସିପାରିବେ। 4 ଜଣକୁ 200 ଟଙ୍କା ନେଉଛନ୍ତି। ଆପଣମାନେ ଯଦି ପୁରୀ ଆସିବେ କେବେ, ତାହେଲେ ଓଟରେ ନିହାତି ବସିବେ, ଭଲ ମଜା ଲାଗିବ। 4 ଜଣକୁ 200 ଟଙ୍କା ନେଉଛନ୍ତି। ପୁରୀର ହୋଟେଲ, ଆପଣମାନେ ଯିଏ ପୁରୀ ଆସିବେ ହୋଟେଲ ମାନଙ୍କରେ ରହିପାରିବେ। ପୁରା ସି ଭ୍ୟୁ ହୋଟେଲ ଅଛି। ଆଉ ଏଇଟା ହେଉଛି ସମୁଦ୍ର, ଯାହାକି ମହୋଦଧି କୁହାଯାଏ। ଆମେ ଏବେ ସମୁଦ୍ରରେ ଗାଧେଇବୁ ଆଉ ତାର ମଜା ନେବୁ। ଏଠି ଶଙ୍ଖ ବି ବିକ୍ରି ହେଉଛି। ଛୁଆମାନେ ଗାଧଉଛନ୍ତି, ତା ବାପା ଡରିକି ନେଉନାହାନ୍ତି। ଗୁଡୁ, କି ମଜା କରୁଛି ଟୋକା! ବହୁତ ଏନ୍ଜୟ କରୁଛନ୍ତି, ଜମା ପାଣିରୁ ବାହାରୁ ନାହାନ୍ତି, ଡରୁ ବି ନାହାନ୍ତି ଛୁଆ। ମୁଁ ଏବେ ପୁରୀରେ ବସିଛି ସି ବିଚ୍ରେ ଗାଧେଇକି। ପିଲାମାନେ ଗାଧଉଛନ୍ତି, ଜମା ବାହାରୁ ନାହାନ୍ତି ପଦାକୁ। ବିଚ୍ରୁ ଗାଧେଇକି ଆସିକି ଏବେ ରେଡ଼ି ହେଇକି ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛୁ। ରେଡ଼ି ହେଇଯାଇଛୁ। ଗୁଡୁ, ଛୁଆ ସମସ୍ତେ ରେଡ଼ି। ହୋଟେଲରୁ ଆମେ ଏବେ ଯାଉଛୁ। ଆସିକି ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ହେଇଛି, ବର୍ଷା ବି ହେଉଛି, ପ୍ରବଳ ଭିଡ଼ ହେଇଛି ଆଉ ଲୋକ ବି ବହୁତ ହେଇଛନ୍ତି, ଗହଳି ହେଇଛି। ଆଉ ବର୍ଷା ଟିକେ ଟିକେ ପକଉଛି। ସବୁ ଲୋକ ଲାଇନ୍ ହେଇକି ଯାଉଛନ୍ତି। ମନ୍ଦିର ଭିତରେ ଜଗନ୍ନାଥ ଦେଖା ହଉଛନ୍ତି। ଆମେ ଆସିକି ଅମୁଲ କେଫ୍ରେ ପହଞ୍ଚିଛୁ ପିଜା ବର୍ଗର ଖାଇବା ପାଇଁ। ବାଦାମ ସେକ୍। ଆମେ ମନ୍ଦିର ସାମ୍ନାରେ ପୁରା ଠିଆ ହେଇଛୁ। ଏଠି ସୁଟିଂ ଚାଲିଛି। ବହୁତ ଭଲ ଲାଗୁଛି। ଟିକେ ଟିକେ ବର୍ଷା ବି ହେଉଛି, ପୁରା ରଥଯାତ୍ରା ପାଗ ଭଳିଆ ଲାଗୁଛି। ପୁରା ଶ୍ରୀମନ୍ଦିରର ଭ୍ୟୁ। ବହୁତ ରିନୋଭେସନ୍ ହେଇଯାଇଛି। ପୁରା ଲମ୍ବା ଲାଇନ୍ ଲାଗିଛି, ଛାଡ଼ୁନାହାନ୍ତି। ଆସିଥିଲୁ, ଏତେ ଲମ୍ବା ଲାଇନ୍ ଭିଡ଼ ଦେଖିକି ଆଉ ଯାଇପାରୁନୁ। ଏଠି ଯେଉଁଠି ରଥ ତିଆରି ହେଉଛି, ଆମେ ସେଇଠି ବସିଯାଇଛୁ। ଏଠି ମନ୍ଦିର ପୁରା କ୍ଲିଅରଲି ଦେଖାଯାଉଛି। ବହୁତ ଭିଡ଼ ହେଇଛି, ବହୁତ ଲମ୍ବା ଲାଇନ୍, ଯାଇ ହେଉନି। ବର୍ତ୍ତମାନ ଟାଇମ୍ 11:30 ହେଇଛି। ଆମେ ଏବେ ମନ୍ଦିରରେ ଦର୍ଶନ ସାରିକି ଫେରିଲୁ, ଏବେ ହୋଟେଲକୁ ଯିବୁ। ବହୁତ ଭିଡ଼, ମାନେ ଆକ୍ଚୁଆଲି ୱିକେଣ୍ଡରେ ଆସିବା କଥା ନୁହଁ, ବହୁତ ଭିଡ଼ ହେଉଛି। ହଁ।
କ'ଣ?
ପୁରୀର ଗଜା ହେଉଛି ସବୁଠୁ ଫେମସ୍, ପୁରୀ ଗଜା। ସେଇ ଗଜା ପୁରୀରେ ହିଁ ମିଳେ।
ଖାଇବା। ଝିଅ, ରିକ୍ସାରେ କେମିତି ଲାଗୁଛି କହ ତତେ?
ମତେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଆଗରୁ ବସିଥିଲୁ ରିକ୍ସାରେ?
ନାଇଁ। ମୋବାଇଲରେ।
ଆମର ପୁରୀ ବ୍ଲଗ୍ ମୁଁ ଏଇଠି ରଖୁଛି। ଆମେ ଏବେ ହୋଟେଲ ଚେକ୍ ଆଉଟ୍ କରିଦେଲୁ, ଏବେ ଆମେ ଫେରିଯିବୁ କେଉଁଝର। ବହୁତ ଭଲ ଥିଲା ପୁରୀ ଜର୍ଣ୍ଣି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।